ନମସ୍କାର ବନ୍ଧୁଗଣ, ପବିତ୍ର ବିଜୟା ଦଶମୀର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା ଜଣାଉଛି। ସେଇ ଆଦ୍ୟାଶକ୍ତି ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ଆପଣମାନଙ୍କ ପ୍ରତିଟି ଚଲାପଥକୁ କୁସୁମିତ କରନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏତିକି ନିବେଦନ କରୁଛି ମାଆଙ୍କ ପାଖରେ। ଏଇ ବିଜୟା ଦଶମୀକୁ ମଧ୍ୟ ଆମେ ଦଶହରା ବୋଲି କହିଥାଉ, କାରଣ ଦଶାନନ ଆଜିର ଦିନରେ ହାରିଥିଲେ, ପରାଜିତ ହେଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଠାରୁ। ତେଣୁ ଦଶହରା ମଧ୍ୟ କୁହାଯାଏ। ଏବଂ ବିଜୟା ଦଶମୀ ପୌରାଣିକ ଗାଥା ଅନୁସାରେ ଯେତେବେଳେ ମହିଷାସୁର ଅତ୍ୟାଚାରରେ ତିନି ଲୋକ ଅତିଷ୍ଠ ହୋଇଯାଇଥିଲେ, ସେତେବେଳେ ଆଦ୍ୟାଶକ୍ତି ମା ଦୁର୍ଗା ସିଂହବାହିନୀ ମହିଷାମର୍ଦ୍ଦିନୀ ରୂପରେ ଆମର ସୃଷ୍ଟିକର୍ତ୍ତା ବ୍ରହ୍ମଦେବ, ପାଳନକର୍ତ୍ତା ଭଗବାନ ବିଷ୍ଣୁ ଏବଂ ସଂହାରକର୍ତ୍ତା ଭୋଲେନାଥ ଶଙ୍କର ତାଙ୍କର ଶକ୍ତି ଅସ୍ତ୍ରଶସ୍ତ୍ର 33 କୋଟି ଦେବାଦେବୀଙ୍କର ଅସ୍ତ୍ରଶସ୍ତ୍ରକୁ ଆଣି ନବରାତ୍ର ଏଇ 9 ଦିନ ଯୁଦ୍ଧ କରି ମହିଷାସୁରକୁ ବଧ କରିଥିଲେ। ତେଣୁ ଆକୁ ବିଜୟା ଦଶମୀ ବୋଲି ମଧ୍ୟ ଆମେ କହିଥାଉ। ଏବଂ ଆଜିର ଦିନରେ ମଧ୍ୟ ଲଙ୍କାଧିପତି ରାବଣକୁ ପରାସ୍ତ କରି ମାତା ସୀତାଙ୍କୁ ହାସଲ କରିଥିଲେ ଭଗବାନ ଶ୍ରୀରାମ। ତ ଆଜିର ଦିନ ବିଜୟା ଦଶମୀ, ଆଶ୍ୱିନ ଶୁକ୍ଳ ପକ୍ଷ ଦଶମୀ ତିଥି, ଏହା ଏକ ଶୁଭ ଦିନ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଆଜିର ଦିନମାନଙ୍କରେ ରାଜାମାନେ ତାଙ୍କର ଅସ୍ତ୍ରଶସ୍ତ୍ରର ପୂଜା କରୁଥିଲେ ବିଜୟ ଲାଭ କରିବା ପାଇଁ, ଏବଂ ଯେକୌଣସି ନୂତନ କାର୍ଯ୍ୟକୁ ଆଜିର ଦିନଠୁ ଆରମ୍ଭ କରାଯାଏ। ଏବଂ ଆଜିର ଦିନରେ ଯେଉଁମାନେ ଦାନ କରିଥାନ୍ତି ବହୁତ ଫଳପ୍ରଦ ହୋଇଥାଏ। ଯଦି ମନ୍ଦିରକୁ ଏ ବିଜୟା ଦଶମୀରେ ଝାଡ଼ୁ ଦାନ କରାଯାଏ, ତାହେଲେ ଆସୁଥିବା ବିପତ୍ତି ଅନିଷ୍ଟ ସବୁକିଛି ଦୂର ହୋଇଯାଏ ଏବଂ ଜୀବନ ଖୁସିରେ ଖୁସିରେ କଟିଥାଏ। ଏବଂ ଯଦି ଧନ ସମ୍ପତ୍ତିର କିଛି ଅଭାବ ଦେଖାଯାଇଥାଏ, ତାହେଲେ ପ୍ରାତଃ କାଳରୁ ଶମୀ ବୃକ୍ଷରେ ଯଦି ପୂଜା କରାଯାଏ ଶମୀ ବୃକ୍ଷକୁ, ତାହେଲେ ଘର ଧନ ଧାନ୍ୟରେ ମଧ୍ୟ ପରିପୂର୍ଣ୍ଣ ହୋଇ ଉଠିଥାଏ। ତେଣୁ ବିଜୟା ଦଶମୀ ଏକ ପର୍ବ ଯିଏକି ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଅନୀତି ଉପରେ ନୀତିର ବିଜୟ, ଅନ୍ଧକାର ଉପରେ ଆଲୋକର ପ୍ରତୀକ ବିଜୟ ଭାବରେ ଆମେ ଗ୍ରହଣ କରିଥାଉ। ଆମ ପୌରାଣିକ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ରାବଣର ଲଙ୍କା ଉପରେ ଆକ୍ରମଣ କରିବାକୁ ଚିନ୍ତା କଲେ, ତା ପୂର୍ବରୁ ସେ ମାଆଙ୍କର ଶକ୍ତି ହାସଲ କରିବା ପାଇଁ, ଆଶୀର୍ବାଦ ହାସଲ କରିବା ପାଇଁ ପ୍ରଥମେ ଶକ୍ତି ପୂଜା କରିଥିଲେ। ଏବଂ ମାଆଙ୍କର ସବୁଠୁ ଅତି ପ୍ରିୟ ଜିନିଷ ହେଉଛି ନୀଳ ପଦ୍ମ, ନୀଳ କମଳ। ତେଣୁ ସେ ବଜରଙ୍ଗବାଲି ଶ୍ରେଷ୍ଠ ସେବକ ହନୁମାନଜୀ ଆଦେଶ ଦେଇଥିଲେ, ତୁମେ ଯାଇ 108ଟି ନୀଳ କମଳ ନେଇକି ଆସ। ଏବଂ ହନୁମାନ ବହୁତ ଖୋଜାଖୋଜି କରିକି ଗୋଟେ ହ୍ରଦରୁ ସଠିକ୍ ଭାବରେ ଗଣି 108ଟି ନୀଳ ପଦ୍ମ ନେଇକି ଆସିଥିଲେ। ଏବଂ ନୀଳପଦ୍ମ ଶ୍ରୀରାମଚନ୍ଦ୍ର ଉପାସନା ଆରମ୍ଭ କରିଥିଲେ ମା ଦୁର୍ଗାଙ୍କର। କାରଣ ନୀଳପଦ୍ମରେ ମା ଦୁର୍ଗା ଆଦ୍ୟାଶକ୍ତି ଜଗତଜନନୀ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତେଣୁ 108ଟି ନାମ ଉଚ୍ଚାରଣ କରି ଜପ କରି ସେ 108ଟି ନୀଳକମଳକୁ ଚଢ଼େଇବେ। ତେଣୁ ଗୋଟିଏ ନାମ ପରେ ଗୋଟିଏ ନୀଳକମଳ, ଗୋଟିଏ ନାମ ପରେ ଗୋଟିଏ ନୀଳକମଳ, ଏମିତି କ୍ରମାନ୍ୱୟରେ ଚାଲୁ ଚାଲୁ ଯେତେବେଳେ 108ତମ ନାମ ବ୍ରହ୍ମବାଦିନୀ, ମାଆଙ୍କର 108 ନମ୍ବର ନାମ ହେଉଛି ବ୍ରହ୍ମବାଦିନୀ। ବ୍ରହ୍ମବାଦିନୀ ଯେତେବେଳେ କହିକି ସେ ନୀଳକମଳ ଦେବା ପାଇଁ ଚାହାନ୍ତି, ଦେଖିଲେ ନୀଳକମଳ ଗୋଟିଏ ନାହିଁ। ତେଣୁ ବାଧ୍ୟ ହୋଇକି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ନିଜ ଚକ୍ଷୁ, ନିଜ ଆଖିକୁ ତୀକ୍ଷ୍ଣ ଶର ସାହାଯ୍ୟରେ ଉପାଡ଼ିକି ମାଆଙ୍କ ଚରଣରେ ଅର୍ପଣ କରିବା ପାଇଁ ମନସ୍ଥ କଲେ। ଏବଂ ଯେତେବେଳେ ସେ କାମ କରିବାକୁ ଉଦ୍ୟତ ହେଲେ, ସେତେବେଳେ ମା ଆବିର୍ଭାବ ହେଲେ। ତାଙ୍କର ଭକ୍ତି ଶ୍ରଦ୍ଧା ପ୍ରସନ୍ନ ହୋଇକି ମା ଆବିର୍ଭୂତ ହେଲେ ଏବଂ ଆଶୀର୍ବାଦ ଦେଇଥିଲେ। ଆଉ ସେଇ ଦିନଠୁ ଭଗବାନ ରାମଙ୍କୁ ମଧ୍ୟ କମଳ ଲୋଚନ ବୋଲି କୁହାଯାଏ। ତେଣୁ ଯେତେବେଳେ ମା ଭଗବତୀ ମା ମହିଷାମର୍ଦ୍ଦିନୀ ଆଦ୍ୟାଶକ୍ତି ଆବିର୍ଭାବ ହୋଇ ଭଗବାନ ରାମଚନ୍ଦ୍ରକୁ ଦର୍ଶନ ଦେଲେ ଏବଂ ଭଗବାନ ରାମଚନ୍ଦ୍ରଙ୍କ ସମସ୍ତ ଅସ୍ତ୍ରଶସ୍ତ୍ର ଉପରେ ନିଜର ଶକ୍ତି ଏବଂ ନିଜେ ସାମିଲ ହେଇଗଲେ।
ତା ଉପରେ ଆସ୍ଥାନ ଜମେଇକି ବସିଲେ ଏବଂ ଭଗବାନ ରାମଚନ୍ଦ୍ର ଏଇ ଦଶମୀ ତିଥିରେ ରାବଣକୁ ବଦ୍ଧ କରିଥିଲେ। ଆଜି ରାବଣ ପୋଡ଼ି ସେଇଥିପାଇଁ କରାଯାଏ, ଅଧର୍ମ ଉପରେ ଧର୍ମର ବିଜୟ। ଇଏ ହେଉଛି ଏକ ବିଶେଷ ଦିନ, ବିଜୟା ଦଶମୀର ଦିନ। ତେଣୁ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଧର୍ମରୂପେଣ ସଂସ୍ଥିତା ନମସ୍ତସ୍ମୈ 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 ନମୋ ନମଃ। ସିୟାବର ରାମଚନ୍ଦ୍ର କି ଜୟ ହୋ। ସେ ଜଗତ ଜନନୀ ଆଦ୍ୟାଶକ୍ତି ମା ଅମ୍ବେ ଦୁର୍ଗେ ଦୁର୍ଗତିନାଶିନୀ ମହିଷାମର୍ଦ୍ଦିନୀଙ୍କର ଜୟ ହୋ। ନମସ୍କାର, ଜୟ ଜଗନ୍ନାଥ।